ବାରଙ୍ଗ ଅଞ୍ଚଳ ଚନ୍ଦକା ଡମପଡ଼ା ରେଞ୍ଜ ଅଧୀନ ରତାଗଡ଼ ପାହାଡ଼ରେ ହାତୀ ପଲଙ୍କୁ ଦେଖି ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ରତାଗଡ଼ର ଲେଙ୍କାସାହିକୁ ଲାଗିଥିବା ଜମିରୁ ଧାନ କାଟି ଗଦା କରି ରଖିଥିଲେ। ଧାନ ଗଦାରୁ ଧାନ ଖାଇ ନଷ୍ଟ କରି ଲାଗିଥିବା କୋବି, କାକୁଡ଼ି ଫସଲକୁ ନଷ୍ଟ କରିଛନ୍ତି ହାତୀପଲ। ଚନ୍ଦକା ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲ ଭିତରକୁ ପ୍ରବେଶ କରାଇବା ପାଇଁ ଚେଷ୍ଟା ଜାରି ରଖିଛି। ଦୁଇଟି ବନ ବିଭାଗ ଟିମ୍ ନିୟୋଜିତ ଅଛନ୍ତି। ହାତୀମାନେ ଯେପରି ଗାଁ ମୁହାଁ ନ ହୁଅନ୍ତି, ସେଥିପ୍ରତି ବନ ବିଭାଗ ସଜାଗ ରହିଛି। ସନ୍ଧ୍ୟା ସୁଦ୍ଧା ହାତୀଙ୍କୁ ଚନ୍ଦକା ଜଙ୍ଗଲ ମଧ୍ୟକୁ ପ୍ରବେଶ କରାଯିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଚନ୍ଦକା ରେଞ୍ଜ ଏସିଏଫ୍ ହିମାଂଶୁ ମହାନ୍ତି। ଏବେ ସେଠାରେ ଦୁଇଟି ହାତୀ ଦନ୍ତା ଓ ମାଇ ହାତୀ ଅଛନ୍ତି ବୋଲି ବନ ବିଭାଗ ସ୍ପଷ୍ଟ କରିଛି।
10 ଗୁଣ୍ଠୁ ବ୍ରୋକଲି ବିଲ, କୋବି ବିଲ କରିଥିଲି ତ ଚାରିଟା ହାତୀ ପଶିକି ନଷ୍ଟ କରିଦେଇଛନ୍ତି। ଆଉ ମୋର ଯାହା କ୍ଷତିପୂରଣୀ 10-30 ହଜାର ଖର୍ଚ୍ଚ କରିଥିଲି।
ସବୁ ଖାଇ ଦେଇଛନ୍ତି। ଯୋଡ଼ାଏ ଯାଇଛନ୍ତି ଭାରି, ଗୋଟାଏ ଯୋଡ଼ାଏ। ଏ 3ଟା ରାତିରୁ ସାର୍ ଦେଖିଛୁ ତ ଧାନ, ଚାଉଳ, କୋବି ଫୋବି ସବୁ ନଷ୍ଟ କରିଦେଉଛନ୍ତି।
ଲୋକ ଟିକେ ହାତୀ ଟିକେ ରହିବା ପାଇଁ ହେଲେ ଲୋକ ପବ୍ଲିକ ପଳେଇ ଆସୁଛନ୍ତି ଦେଖିବା ପାଇଁ, ଟିକେ ରୋଡ଼ ଫୋଡ଼ ଯାକ କରିଦେଇଥିଲେ। ଆଉ ଚଢ଼ିଲା କ'ଣ ମାନୁନାହାନ୍ତି। ଘର ପାଖଟା ତ ଗାଁ ଚାରିପଟ ଅଛନ୍ତି, ଏପଟ ସେପଟ ସବୁଆଡ଼େ ପଳେଇ ଆସୁଛନ୍ତି। ଆମେ ବି ପୋଲିସ ପ୍ରୋଟେକ୍ସନ୍ ପାଇଁ କହିଛୁ।
ରାତି 2ଟା 3ଟା ସୁଦ୍ଧା ହାତୀ ତିନିଟା ଚାରିଟା ଆସିଛନ୍ତି। ଆସିଲା ଭିତରେ ଆମେ ତ ସବୁ ଘରେ ରହିଛୁ। ଘରେ ରହିଲା ଭିତରେ ବିଲକୁ ଆସିଲା ଭିତରେ ଦେଖିଲା ବେଳକୁ ଧାନ ଗଦା ପୁରା ଟୋଟାଲି ଗୋଟାକ ଖାଇ ଦେଇଛନ୍ତି। ଏ ଆଜ୍ଞା ଦେଖନ୍ତୁ, ଏଠି ସବୁ ହଗିଛନ୍ତି।
ବାରଙ୍ଗରୁ ଲୋଚନ ବୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।